ମୋତେ ଏଇ ହସ୍ପିଟାଲରେ ସେ ଆଡ଼ମିଟ୍ କରେଇଲା, ମୁଁ ବି ତାକୁ ନିଶ୍ଚୟ ଏଇ ହସ୍ପିଟାଲରେ ହିଁ ଆଡ଼ମିଟ୍ କରେଇବି, ଏମିତି ପ୍ରତିଜ୍ଞା ନେଲା ମୀନା। ତା ବୋହୂ ସଞ୍ଜୁଠୁ ସେ କେମିତି ପ୍ରତିଶୋଧ ନେବ, ଏଇଟା ଭାବିଲା ପରେ ତାକୁ ଗୋଟେ ଆଇଡ଼ିଆ ଆସିଲା। ତାର ପ୍ଲାନିଂ ଥିଲା ଯେ ଯୋଉଠିକି ସଞ୍ଜୁ ବସିବ ସେଇଠି ସେ ସବୁ ବାଣଗୁଡ଼ା ରଖିକି ସେଇଠିକି ନିଆଁ ଲଗେଇଦେବ। ଯେମିତି ସେ ବାଣଗୁଡ଼ା ରଖିକି ମୋ ଦେହକୁ ପୋଡ଼ିଦେଲା, ସେମିତି ଠିକ୍ ବାଣ ରଖିକି ମୁଁ ବି ତାକୁ ସେମିତି ଫୋଟକା ଦେବି, ଏମିତି ସବୁବେଳେ ଭାବିଲା ମୀନା। କିଛି ଦିନ ପରେ ହିଁ ମୀନା ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଫେରି ଆସିଲା। କ'ଣ ଶାଶୁମା, ଏତେ ଜଲ୍ଦି ହସ୍ପିଟାଲରୁ ପଳେଇ ଆସିଲ? ତମେ ନିଶ୍ଚୟ ହସ୍ପିଟାଲରେ ବି କିଛି କରିଥିବ, ଏମିତି ଚିଢ଼େଇକି ସଞ୍ଜୁ ତାଙ୍କୁ କହିଲା। ଆରେ ତୁ କ'ଣ ପାଇଁ କହିବୁନୁ? କହି ଚାଲ, କହି ଚାଲ, ଯେତେ କହିବାର ଅଛି କହିଦେ। ବାଣ ଗୁଡ଼ା ରଖିକି ମୋତେ ପୋଡ଼ିଲୁ ନା, ମୁଁ ତତେ ନିଶ୍ଚୟ ଗୋଟେ ବଢ଼ିଆ ସବକ ଦେବି, ଏମିତି ତା ମନରେ ଭାବିଲା ମୀନା। କିନ୍ତୁ ସେ ସଞ୍ଜୁକୁ କିଛି କହିଲେନି। ସେ ଚୁପଚାପ ଠିଆ ହେଇଥିଲା। ଶାଶୁ ମାଙ୍କ ମନ ପରିବର୍ତ୍ତନ ତ ହେଇଯାଇନି? ମୋତେ ତ କାହିଁ ଲାଗୁନି। ମୁଁ ତ ଚାରି କଥା କହିଲେ ସେ ମୋତେ 40ଟା କଥା କୁହନ୍ତି। ସେ ଏତେ ଚୁପ୍ କେମିତି ଅଛନ୍ତି? ଆରେ ବାଘ ବି ତ ଶିକାର ପୂର୍ବରୁ ଚୁପ୍ ହିଁ ଥାଏ। ଇଏ ବି ଏତେ ଚୁପ୍ ଅଛନ୍ତି ମାନେ ନିଶ୍ଚୟ ୟାଙ୍କ ମନ ଭିତରେ କିଛି ଯୋଜନା ଚାଲିଛି। ଏମିତି ସବୁ ସଞ୍ଜୁ ତା ମନରେ ଭାବୁଥିଲା। ଗୋଟେ ଦିନର କଥା, ମୀନା ମାର୍କେଟକୁ ଗଲା ଆଉ ସେଇଠୁ ଗୋଟେ ବିନ୍ ବ୍ୟାଗ୍ ନେଇକି ଆସିଲା। ସେ ବିନ୍ ବ୍ୟାଗ୍କୁ ସେ ହଲ୍ରେ ରଖିଲେ ଆଉ ତାପରେ ତାଙ୍କ ପୁଅ ରମେଶକୁ ଡାକିଲେ। ଟିକେ ଶୁଣିଲୁ ପୁଅ ରମେଶ, ଏ ରମେଶ।
ହଁ, କ'ଣ ହେଲା ମା, କୁହନ୍ତୁ, କ'ଣ ପାଇଁ ଡାକୁଛ?
ଏମିତି କହିକି ରମେଶ ବାହାରକୁ ଆସିଲା ଆଉ ତା ପଛେ ପଛେ ସଞ୍ଜୁ ବି ପଳେଇ ଆସିଲା। ଏଇ ବିନ୍ ବ୍ୟାଗଟା ମୁଁ ନିଜ ପାଇଁ କିଣିଛି, ଆଉ ଖାଲି ମୁଁ ହିଁ ଏଇଥିରେ ବସିବି। ତୁ କି ତୋ ସ୍ତ୍ରୀ ଜମା ଏଥିରେ ବସିବନି। ଯଦି ମୁଁ ଦେଖିଦେଲି ଯେ କେହି ବି ୟା ଉପରେ ବସିଛି, ତାହେଲେ ଦେଖିବ ମୁଁ କ'ଣ କରିବି। ଏମିତି ସବୁ କଥା ମୀନା ଗମ୍ଭୀର ସ୍ୱରରେ କହିଲା।
ହଉ ମା, ତମେ କହିଦେଲ ନା, ଏବେ ମୁଁ କି ମୋ ସ୍ତ୍ରୀ କେହି ବି ୟା ଉପରେ ବସିବେନି, ହେଲା?
ରମେଶ ଏମିତି କହିକି ସଞ୍ଜୁକୁ ଅନେଇଲା।
ତମେ ଶୁଣିଲ ତ ମା କ'ଣ କହିଲେ? ଏଇ ବିନ୍ ବ୍ୟାଗରେ ଖାଲି ସେ ହିଁ ବସିବେ, ତମେ ଭୁଲରେ ଯାଇକି ୟା ଉପରେ ବସିବନି, ହେଲା? ବୁଝିଗଲ ତ?
ଏଇଟା ଶୁଣିକି ସଞ୍ଜୁ କହିଲା, ହଉ ଠିକ ଅଛି। ସେଇଟା କିନ୍ତୁ ବିନ୍ ବ୍ୟାଗ୍ ନଥିଲା, ସେଇଟା ଖାଲି ଦେଖିବାକୁ ବିନ୍ ବ୍ୟାଗ୍ ଭଳିଆ ଦେଖାଯାଉଥିଲା। କ'ଣ ପାଇଁ ନା ତା ଭିତରେ ଥିଲା ବାଣର ବଣ୍ଡଲ। ଯେପରି ତା ବୋହୂ ତାକୁ ବାଣରେ ପୋଡ଼ି ଦେଇଥିଲା, ସେଇ ସବୁ ଭାବିକି ହିଁ ସେ ଏ ବିନ୍ ବ୍ୟାଗଟା କିଣିଲା ଆଉ ତା ଭିତରେ ବାଣ ଗୁଡ଼ା ରଖିଦେଲା। ସେ ଏଇଟା ଭାବିକି ଥିଲେ ଯେ ସଞ୍ଜୁ ତ ନିଶ୍ଚୟ ଏ ବିନ୍ ବ୍ୟାଗ୍ ଉପରେ ବସିବ, ସେତେବେଳେ ମୁଁ ଏ ବାଣରେ ନିଆଁ ଲଗେଇଦେବି। ଆଉ ଏଇଟା ହିଁ ଥିଲା ଶାଶୁମାଙ୍କ ପ୍ଲାନ୍। ସେ ବିନ୍ ବ୍ୟାଗଟା ଯଦି ଏମିତି ଖାଲି ଥୁଆ ହେଇଥାନ୍ତା, ତାହେଲେ ସଞ୍ଜୁ କେବେ ହେଲେ ବସିନଥାନ୍ତା। କିନ୍ତୁ ଶାଶୁମା କହିଦେଲେ ଯେ କେହି ବସିବନି, ସେଥିପାଇଁ ସଞ୍ଜୁ ନିଶ୍ଚୟ ୟା ଉପରେ ବସିବ ଆଉ ଯେତେବେଳେ ସେ ଆସିକି ବସିବ ସେତେବେଳେ ସେ ବାଣରେ ନିଆଁ ଲଗେଇଦେବ। ଏଇଟା ତା ମନ ଭିତରେ ଚାଲୁଥିଲା। ଯେତେବେଳେ ବି ସଞ୍ଜୁ ସେ ରୁମକୁ ଯାଏ ତ ଶାଶୁମା ଯାଇକି ସେ ରୁମରେ ଦେଖନ୍ତି ଯେ ସଞ୍ଜୁ ଯାଇକି ସେ ବିନ୍ ବ୍ୟାଗ୍ ଉପରେ ବସି ତ ପଡ଼ିନି। କିନ୍ତୁ ଏ ପର୍ଯ୍ୟନ୍ତ ସଞ୍ଜୁ ସେ ବିନ୍ ବ୍ୟାଗ୍ ଉପରେ ବସି ନଥିଲା। ଗୋଟେ ଦିନର କଥା, ମୀନା ବାହାରକୁ ଯାଇଥିଲା। ଯେତେବେଳେ ସେ ଫେରିଲା ତ ସେ ଦେଖିଲା ଯେ ସଞ୍ଜୁ ସେ ବିନ୍ ବ୍ୟାଗ୍ ଉପରେ ବସିକି ଟିଭି ଦେଖୁଥିଲା। ଓ, ତୁ ମୁଁ ଯେତେବେଳେ ଘରେ ନଥାଏ ସେତେବେଳେ ଇଏ ଆସିକି ଏ ବିନ୍ ବ୍ୟାଗ୍ ଉପରେ ବସି ପଡୁଛି। ଇସ୍, ମୁଁ ମିସ୍ କରିଦେଲି, ଏମିତି ଭାବିଲା ମୀନା। ସଞ୍ଜୁ ମନ ଭିତରେ ବି ଏଇ ସବୁ ଚାଲୁଥିଲା। ୟାଙ୍କୁ କି ଫେରିକି ଏବେ ହିଁ ଆସିବାର ଥିଲା, ଯେତେବେଳେ ମୁଁ ବସିକି ଟିଭି ଦେଖୁଥିଲି ଏ ବିନ୍ ବ୍ୟାଗ୍ ଉପରେ। କେଜାଣେ ଏବେ କ'ଣ କହିବେ। ଏମିତି ସବୁ ଭାବିକି ସଞ୍ଜୁ ଉଠିଲା ଆଉ ସିଧା କିଚେନକୁ ପଳେଇଲା। ତ ସେତେବେଳେ ମୀନା ପାଟି କରିକି କହିଲା,
କଣ ବୋହୂ, ତମକୁ କି କିଛି ମନେ ପଡୁନି? ମୁଁ ସେଦିନ ତମକୁ ଓ ମୋ ପୁଅକୁ କହିଥିଲି ଯେ କେହି ବିନ୍ ବ୍ୟାଗ୍ ଉପରେ ବସିବେନି। ମୁଁ ଯେତେବେଳେ ଘରେ ନଥାଏ ତ ତମେ ଆରାମରେ ୟା ଉପରେ ବସୁଛ ନାଇଁ?
ଏମିତି ସେ ପାଟି କରିକି କହିଲା।
ଖାଲି ହିଁ ତ ଥୁଆ ହେଇଥିଲା, ସେଥିପାଇଁ ଯାଇକି ବସି ପଡିଲି।
ଏମିତି କହିକି ସେ ସେଇଠୁ ବାହାରିଗଲା। ମୀନା ଏଇ କଥାଟା ବୁଝି ଯାଇଥିଲା ଯେ ଯେତେବେଳେ ସେ ବାହାରକୁ ଯାଉଛି ସେତେବେଳେ ସଞ୍ଜୁ ଆସିକି ଏ ବିନ୍ ବ୍ୟାଗ୍ ଉପରେ ବସି ପଡୁଛି।
ମୁଁ ଘରେ ଥିଲାବେଳେ ତ ଇଏ ବସୁନି, ମୁଁ ଯେତେବେଳେ ନଥାଏ ସେତେବେଳେ ଇଏ ଆସିକି ଏଇଠି ବସୁଛି। ତାହେଲେ ମୁଁ ସେ ବାଣରେ ନିଆଁ କେମିତି ଲଗେଇବି?
ଏମିତି ସବୁ ମୀନା ଭାବିଲା ଆଉ ତାପରେ ତାଙ୍କୁ ଗୋଟେ ଆଇଡ଼ିଆ ଆସିଲା।
ସେ ଠିକ୍ ଆର ଦିନ ହିଁ ସେ କାମକୁ କରିବାକୁ ଚାହୁଁଥିଲେ। ଯେମିତି ହିଁ ତା ପୁଅ ବାହାର କାମକୁ ଗଲା, ମୀନା ବି ଘରୁ ବାହାରିଗଲା। ଏଇଠି ଶାଶୁମା ଯେମିତି ହିଁ ବାହାରିଲେ, ସଞ୍ଜୁ ଯାଇକି ସେ ବିନ୍ ବ୍ୟାଗ୍ ଉପରେ ଗୋଟେ ବହି ଧରିକି ବସି ପଡ଼ିଲା।
ଭଲ ହେଇଛି ଇଏ ବାହାରକୁ ପଳେଇଲା, ମୁଁ ଟିକେ ବିନ୍ ବ୍ୟାଗ୍ ଉପରେ ବସି ତ ପାରିବି। ଏଇ ବିନ୍ ବ୍ୟାଗଟା କେତେ ଆରାମ ଦଉଛି।
ଏମିତି ସବୁ ଭାବିକି ସଞ୍ଜୁ ସେ ବିନ୍ ବ୍ୟାଗ୍ ଉପରେ ବସିଥିଲା। ଘର ପଛପଟ କବାଟରୁ ଶାଶୁମା ଘର ଭିତରେ ପଶିଲେ। ଶାଶୁମା ଚୁପକିନି ସେଇଠିକି ଆସିଲେ ଆଉ ବାଣ ଗୁଡ଼ାରେ ନିଆଁ ଲଗେଇକି ପୁଣି ଆସ୍ତେକିନି ସେଇଠୁ ବାହାରିଗଲେ। ବିନ୍ ବ୍ୟାଗ୍ ଭିତରେ ଥିବା ବାଣଗୁଡ଼ା ଗୋଟେ ଧମାକା ସହିତ ଜୋରରେ ଫାଟିଲେ। ସଞ୍ଜୁର ଦେହ ପୁରାପୁରି କଳା ହେଇଗଲା ଆଉ ଫୁଟକା ହେଇଗଲା ତା ଦେହରେ। ତାକୁ ଦେହ ସାରା କଷ୍ଟ ହଉଥିଲା। ସେ ସାଙ୍ଗେ ସାଙ୍ଗେ ଜାଣିଦେଲା ଯେ ଏଇ କାମଟା ତା ଶାଶୁମା କରିଛନ୍ତି।
ଏଇ ବିନ୍ ବ୍ୟାଗ୍ ଭିତରେ ସେ ବାଣଗୁଡ଼ା ରଖିଥିଲେ, ମୁଁ ଏଇଟା କେମିତି ଜାଣିପାରିଲିନି? ସତରେ ମୋ ଶାଶୁ ମା ବହୁତ ବଡ଼ ଗୋଟେ ଖିଲାଡ଼ିଟା।
ଏଇସବୁ ଭାବିଲା ପରେ,
ଶାଶୁମା, ଓ ଶାଶୁମା, ତମେ କ'ଣ ଭାବିଥିଲ ଯେ ତମେ ମୋଠୁ ପ୍ରତିଶୋଧ ନବ? ଟିକେ ରହିଯାଆନ୍ତୁ, ମୁଁ ଯେତେବେଳେ ହସ୍ପିଟାଲରୁ ଫେରିବି ସେତେବେଳେ ମୁଁ ପୁଣି ଆପଣଙ୍କଠୁ ପ୍ରତିଶୋଧ ନେବି। କ'ଣ ଖାଲି ତମକୁ ବାଣ ଲଗେଇ ଆସୁଛି, ମତେ ବି ଆସୁଛି, ବୁଝିଲ?
ଆରେ ତୁ ଆଗେ ହସ୍ପିଟାଲକୁ ଯା, ବୁଝିଲୁ, ଆଉ ଖାଲି କରେ ଜାଗାକୁ। ଏମିତି ମଜାରେ ଶାଶୁମା କହିଲେ।
ଛାଡ଼ିବିନି ତମକୁ।
ଏଇସବୁ ଭାବିକି ସଞ୍ଜୁ ସେଇ ହସ୍ପିଟାଲରେ ଯାଇକି ଆଡମିଟ୍ ହେଲା ଯୋଉଠି ତା ଶାଶୁମା ଆଡମିଟ୍ ହେଇଥିଲେ। ସଞ୍ଜୁର ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲୁଥିଲା, ସେ ଖାଲି ଏଇ ଚିନ୍ତନ ହିଁ କରେ ଯେ କେମିତି ତା ଶାଶୁମାଠୁ ପୁଣି ପ୍ରତିଶୋଧ ନେବ। ସଞ୍ଜୁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ଥିଲା, ତ ସେତେବେଳେ ତା ସାଙ୍ଗ କୃତିକା ତାକୁ ଦେଖା କରିବାକୁ ଆସିଲା।
ତତେ କି ବାଣରେ ଭଲ ଭାବରେ ନିଆଁ ଲଗେଇ ଆସୁନି?
ଏମିତି କୃତିକା କହିଲା।
ଆରେ ନାହିଁ, ଏଇ ଆକ୍ସିଡେଣ୍ଟଟା ମୋର ବାଣରେ ନିଆଁ ଲଗେଇବା ଯୋଗୁଁ ହେଇନି, ଏଇସବୁ ମୋ ଶାଶୁମା କରିଛନ୍ତି।
ଏମିତି ସଞ୍ଜୁ କହିଲା।
ଏଇଟା ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ଏମିତି କୃତିକା କହିଲା।
କିଛି ଦିନ ପୂର୍ବର କଥା, ମୁଁ ମୋ ଶାଶୁ ମାକୁ ବାଣରେ ଏମିତି ପୋଡ଼ିକି ଏଇ ହସ୍ପିଟାଲରେ ହିଁ ଆଡମିଟ୍ କରେଇଥିଲି। ବାସ୍, ତାର ପ୍ରତିଶୋଧ ନେବା ପାଇଁ ହିଁ ମୋ ଶାଶୁ ମା ବିନ୍ ବ୍ୟାଗ୍ ଭିତରେ ବାଣ ଗୁଡ଼ା ରଖିକି ମୁଁ ଯେତେବେଳେ ବସିଥିଲି ସେଥିରେ ନିଆଁ ଲଗେଇଦେଲେ।
ଏଇସବୁ କଥା ସଞ୍ଜୁ କହିଲା।
ଏଇଟା ତୁ କ'ଣ କହୁଛୁ?
ତୋ ଶାଶୁ ମା ତ ବହୁତ ବଡ଼ ଗୋଟେ ଟେରରିଷ୍ଟ।
ଆଉ ତୁ ବି କମ୍ ନୁହେଁ। ଏଇ ସବୁ ଦେଖିଲେ ମତେ ଲାଗୁଛି ମୋ ଶାଶୁ ମା କେତେ ଭଲ ଅଛନ୍ତି।
ଏଇସବୁ କହିକି କୃତିକା ପଚାରିଲା,
ଆଚ୍ଛା, ଏବେ ଟିକେ କହିଲୁ, ତୁ ଏବେ ତୋ ଶାଶୁ ମାଠୁ ପ୍ରତିଶୋଧ ନେବା ପାଇଁ କ'ଣ କରିବୁ? ସେଇଆ ପରା ମୁଁ ଭାବି ଚାଲିଛି, କ'ଣ ଏମିତିଆ ବଡ଼ ଉପହାର ତାଙ୍କୁ ଦେବି ମୁଁ? ଘରକୁ ଯାଇକି ତାଙ୍କୁ ରିଟର୍ଣ୍ଣ ଗିଫ୍ଟ ତ ନିଶ୍ଚୟ ଦେବାକୁ ପଡ଼ିବ। ତୁ ମତେ କହ, ଯଦି ତୋତେ କୌଣସି ଭଲ ଆଇଡ଼ିଆ ଆସୁଛି।
ଏମିତି ଆମେ କ'ଣ କରିପାରିବୁ? ଏମିତି ସବୁ ସେ ଭାବି ଚାଲିଲା। ଆଉ ତାପରେ ସେ କହିଲା,
ଆରେ, ମୋ ପାଖେ ତ ବହୁତ ଭଲ ଗୋଟେ ଆଇଡ଼ିଆ ଅଛି।
ମତେ ଟିକେ କହିଲୁ କ'ଣ ସେ ଆଇଡ଼ିଆଟା, ମୁଁ ବି ତ ଟିକେ ଶୁଣେ। କୃତିକାର ଆଇଡ଼ିଆ କ'ଣ ଥିଲା ଆଉ ସଞ୍ଜୁ କି ସେଇଆ କଲା ଯେ କୃତିକା କହିଲା, ଏଇଟା ଜାଣିବା ପାଇଁ ଅଲଗା ଭାଗକୁ ନିଶ୍ଚୟ ଦେଖନ୍ତୁ।